ଆଜି କେରଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଘରେ ଇଡି ରେଡ୍ କରିଛି, ଇଡି ପଞ୍ଝା ମାରିଛି। ତାପରେ ଅନେକ ହାଇଡ୍ରାମା ଦେଖିବାକୁ ମିଳିଛି, ହଙ୍ଗାମା ଦେଖିବାକୁ ମିଳିଛି। ଏ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ଅନେକ ସ୍ଥାନରେ ସମର୍ଥକ ଏକାଠି ହେଲେ, ଇଏ ବାମପନ୍ଥୀ ନେତାମାନେ ଏକାଠି ହେଲେ ଏବଂ ଏଇଥିପାଇଁ ଯେ କାହିଁକି ପିନାରାଇ ବିଜୟନଙ୍କ ଘରେ ଏବଂ ତାଙ୍କ ଅଫିସରେ, ତାଙ୍କ ସହଯୋଗୀଙ୍କ ଘରେ, ସମ୍ପର୍କୀୟ ଘରେ କାହିଁକି ରେଡ୍ କରୁଛନ୍ତି, ତାର ଇଏ ଜବାବ। ଏବଂ ଇଟା ପଥର ମାଡ଼ କରିଥିଲେ ଇଡିର ଟିମ୍ ଉପରେ, ତାଙ୍କ ଗାଡ଼ି ଭାଙ୍ଗିଛନ୍ତି, ଗାଡ଼ିର କାଚ ଭାଙ୍ଗିଛନ୍ତି। ଅନେକ ବିଦ୍ରୋହ ଦେଖିବାକୁ ମିଳୁଛି ଏବଂ ଲୋକାରଣ୍ୟ ହୋଇଉଠିଛି। ସୁରକ୍ଷା ଅଞ୍ଚଳ କଡ଼ାକଡ଼ି କରାଯାଇଥିଲା ଏଇଥିପାଇଁ ଯେ ଅଚାନକ ଇଏ ରେଡ୍, ଏହା ପଛରେ ଦୁର୍ନୀତିର ଗନ୍ଧ ବାରି କୌଣସି ତଦନ୍ତକାରୀ ସଂସ୍ଥା କେନ୍ଦ୍ରର ଏଭଳି କ୍ଷମତାକୁ ଅପବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଥିଲା। କିନ୍ତୁ ପରେ ପରେ ଶ୍ରୀଧର ଯେତେବେଳେ ବିଜନ, ପିନାରାଇ ବିଜୟନ ନିଜ ସମର୍ଥକମାନଙ୍କୁ ମଧ୍ୟ ବୁଝାଇଥିଲେ, କିନ୍ତୁ ଏହା ସତ୍ତ୍ୱେ ସମର୍ଥକମାନେ ବୁଝିବାକୁ ନାରାଜ ଥିଲେ। ଏବଂ ଆପଣ ଦେଖୁଛନ୍ତି ଯେ ସୁରକ୍ଷା କର୍ମୀଙ୍କ ଗହଣରେ ପୁରା ଅଞ୍ଚଳ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ଆଶଙ୍କା ଥିଲା। ଇଏ ହେଉଛି ଇଡିର ସେଇ ଭ୍ୟାନ୍ ଯେଉଁଠି ଇଡି ଅଧିକାରୀମାନେ ଆସିଥିଲେ ଏବଂ ସମଗ୍ର ପାଖାପାଖି ଅନେକ ସ୍ଥାନରେ, 10ରୁ 12ଟି ସ୍ଥାନରେ ମଧ୍ୟ ରେଡ୍ ମାରିଥିଲା। ଏବଂ ତାଙ୍କ ଝିଅଙ୍କ ଘରେ, ଟି ବୀଣା ଜଜ୍ ବୀଣା ବିଜୟଙ୍କ ଘରେ, ଏହା ସହିତ ମଧ୍ୟ ତାଙ୍କ ଜ୍ୱାଇଁଙ୍କ ଘରେ ମଧ୍ୟ ଏବଂ ସିଏମ୍ଏଫ୍ଏଲ୍ର ସହଯୋଗୀଙ୍କ ଘରେ, ପରିଚାଳନା ନିର୍ଦ୍ଦେଶକଙ୍କ ଘରେ ମଧ୍ୟ ବଡ଼ ପଞ୍ଝା ମାରିଥିଲା। କିନ୍ତୁ ଇଡି ରେଡ୍ ପରେ ଇଏ କେରଳରେ ହଙ୍ଗାମା ଆରମ୍ଭ ହୋଇଥିଲା। ପିନାରାଇ ବିଜୟନଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଇଡି ଚଢ଼ାଉ କରିବା ସମୟରେ ହିଂସାକାଣ୍ଡ ଘଟିଛି। ମନି ଲଣ୍ଡରିଂ ମାମଲାରେ ଇଡି କେରଳର ପ୍ରାୟ 10ରୁ 12 ସ୍ଥାନରେ ସକାଳୁ ସକାଳୁ ଚଢ଼ାଉ ଆରମ୍ଭ କରିଥିଲା। ଏ ଚଢ଼ଉରେ ବିଜୟନ, ତାଙ୍କ ଝିଅଟି ବୀଣା ଏବଂ ତାଙ୍କ ଜ୍ୱାଇଁ ପୂର୍ବତନ ମନ୍ତ୍ରୀ ପିଏ ମହମ୍ମଦ ରିୟାସଙ୍କ ସହିତ ଜଡ଼ିତ ସମ୍ପତ୍ତି ଉପରେ ହୋଇଥିଲା। ଚଢ଼ଉକୁ ବିରୋଧ କରି ପଥର ମାଡ଼ ହୋଇଥିଲା। ଶତାଧିକ ସିପିଆଇଏମ୍ର ଦଳୀୟ କର୍ମୀ ଏବଂ ସମର୍ଥକ ବିଜୟନଙ୍କ ବାସଭବନ ବାହାରେ ଏକାଠି ହୋଇଗଲେ। ଅଚାନକ ସେମାନେ ଇଡି ଅଧିକାରୀ ଏବଂ ସେମାନଙ୍କର ସୁରକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ରୀୟ ସୁରକ୍ଷା ବଳ ସିଆର୍ପିଏଫ୍ ଉପରକୁ ପଥର ମାଡ଼ କଲେ। ତେବେ ଇଡି ଟିମ୍ ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଲା। ଚଢ଼ଉ ଖବର ପାଇ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ସିପିଆଇଏମ୍ର ବହୁ ସଂଖ୍ୟକ ସମର୍ଥକ ରାସ୍ତା ଅବରୋଧ କଲେ, କେନ୍ଦ୍ରୀୟ ଏଜେନ୍ସି ବିରୋଧରେ ସ୍ଲୋଗାନ ଦେଇଥିଲେ। 4 ଜଣ ଇଡି ଅଧିକାରୀ ଯେଉଁମାନେ ପହଞ୍ଚିଥିଲେ ଏହି ରେଡ୍ ପାଇଁ, ଯେଉଁଥିରେ ମହିଳା ଅଧିକାରୀ ମଧ୍ୟ ରହିଥିଲେ ଏବଂ 8 ଜଣ ସିଆର୍ପିଏଫ୍ ଯବାନ ଗାଡ଼ିରେ ବାହାରିବା ମାତ୍ରେ ପ୍ରଦର୍ଶନକାରୀମାନେ ତାଙ୍କ ଉପରେ ଆକ୍ରମଣ କଲେ।